କୁହାଯାଏ, କ୍ୟାମ୍ପସରେ ତିଆରି ହୁଏ ଭବିଷ୍ୟତର ରାଷ୍ଟ୍ର। କ୍ୟାମ୍ପସରେ ହିଁ ଗଢ଼ା ହୁଅନ୍ତି ଆସନ୍ତାକାଲିର ନେତା। ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ଏକ ଆକଳନ କହୁଛି, ଭାରତର 50%ରୁ ଅଧିକ ଜନସଂଖ୍ୟାର ବୟସ 25 ବର୍ଷରୁ କମ୍। 2014ରେ ମୋଟ ଭୋଟରଙ୍କର 21% ଥିଲେ ଛାତ୍ର। ଏଥର ଏହା ନିଶ୍ଚିତ ଅଧିକ। ତେଣୁ ଗଣତନ୍ତ୍ରର ଏ ମହାପର୍ବ ନିର୍ବାଚନରେ ଛାତ୍ରମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏମାନେ କେବଳ ସାଧାରଣ ଭୋଟର ନୁହନ୍ତି, ଏମାନେ ହିଁ ନିର୍ଣ୍ଣୟ କରିବେ ପ୍ରାର୍ଥୀଙ୍କ ଭାଗ୍ୟ, ରାଜ୍ୟ ଓ ଦେଶର ଭବିଷ୍ୟତ। କାରଣ ଏମାନେ କ୍ୟାମ୍ପସ ଲିଡର।
ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ସବୁ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି କିଭଳି ଭାବେ ପ୍ରାର୍ଥୀଙ୍କୁ ମନାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କ ନଜର ରହିଛି ଯୁବ ଭୋଟରଙ୍କ ଉପରେ। ଯେହେତୁ ଏଥର ଦେଖିବା କି ଅଧିକ ସଂଖ୍ୟାରେ ଯୁବ ଭୋଟର ଭୋଟ ଦେବେ, ତ ସେମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ସେ ନେଇ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ସବୁ ରାଜନୈତିକ ଦଳ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯୁବ ଭୋଟର ପ୍ରକୃତରେ କ'ଣ ଚାହାନ୍ତି, ତାଙ୍କ ମନରେ ପ୍ରକୃତରେ କ'ଣ ରହିଛି। ଯେଉଁମାନେ ଦେଖିବା କି ପ୍ରଥମ ଥର ଭୋଟ ଦେବେ, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେମାନଙ୍କ ମନପସନ୍ଦର ପ୍ରାର୍ଥୀ କିଏ, ଆଜିକାଲି ଦେଖିବା କି ସେମାନେ ପ୍ରକୃତରେ ମୁଦ୍ଦା କ'ଣ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଅନେକ ଛାତ୍ରୀ ଯୋଡ଼ି ହେଉଛନ୍ତି। ଆମେ ପହଞ୍ଚି ଯାଇଛୁ ରମାଦେବୀ ମହିଳା ମହାବିଦ୍ୟାଳୟରେ। ଅନେକ ଛାତ୍ରୀ ଅଛନ୍ତି, କିଛି ନୂଆ ଭୋଟର ଅଛନ୍ତି, ଯେଉଁମାନେ ଦେଖିବା କି ପ୍ରଥମ ଥର ଭୋଟ ମଧ୍ୟ ଦେବେ। ପ୍ରକୃତରେ ସେମାନେ କ'ଣ ଚାହାନ୍ତି, ସେମାନେ କିଭଳି ପ୍ରାର୍ଥୀ ଚାହାନ୍ତି, ସେମାନେ ପ୍ରକୃତରେ କାହାକୁ ଭୋଟ ଦେବେ, ମୁଦ୍ଦା କ'ଣ ରହିବ, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। କିଛି ଛାତ୍ରୀ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, କିଭଳି ପ୍ରାର୍ଥୀ ଏବଂ ଚାହାନ୍ତି ଆପଣ ଏବଂ କେତେ ଉତ୍ସାହିତ ଅଛନ୍ତି?
मैं एक नॉन ओडिया हूँ। फर्स्ट ऑफ ऑल, मैं इधर उड़ीसा में सेटल्ड हुई हूँ बहुत सारा होप लेके, because it is a developing state and I really have a very very much very much I am very much eager to vote for the first time. And अभी जो ये जो हो रहा है, इनिशिएटली हो रहा है कि पार्टी बदल हो रहा है, कि कुछ कुछ इससे वो पार्टी, उससे वो party, this is just a way to improvise the candidates. और ये बहुत ही इंटरेस्टिंग हो रहा है क्योंकि हम पहली बार वोट देने जा रहे हैं and we are seeing so much agitation is going on around the state. And अभी हमारे पास लोग आ रहे हैं कि आपको कैसा कैंडिडेट चाहिए। मुझे चाहिए कि मुझे एक अच्छा जॉब मिले। जो हमारे जो पॉवर्टी लाइन है उड़ीसा में, पॉवर्टी लाइन भी अभी भी बहुत है। There are many states, many parts of Odisha like Koraput and many other peoples कि उनको थोड़ा अपलिफ्ट किया जाए, वैसा भी हमें चाहिए। एंड सेकेंड ऑफ ऑल कि employment should be there, women child safety should
ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ବହୁତ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇକି କୋଉଠି ନା କୋଉଠି ଏବଂ ଭୋଟ ଦେବାକୁ, ଯେହେତୁ ଆପଣ ପ୍ରଥମ ଥର ଭୋଟ ଦେବେ, ସେଥିପାଇଁ ଆପଣ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ପ୍ରକୃତରେ ଯୁବ ଭୋଟର ମନରେ ପ୍ରକୃତରେ କ'ଣ ରହିଥାଏ ଏବଂ ସେମାନେ ପ୍ରକୃତରେ କ'ଣ ଚାହାନ୍ତି, ସେମାନେ କିଭଳି ପ୍ରାର୍ଥୀ ଚାହାନ୍ତି ଏବଂ କାହାକୁ ସେମାନେ ପ୍ରକୃତରେ ଭୋଟ ଦେବେ। ଆଉ ଜଣେ ମଧ୍ୟ ଛାତ୍ରୀ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆପଣ ପ୍ରଥମ ଥର ଭୋଟ ଦେବେ, ତ କେତେ ଉତ୍ସାହିତ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଉତ୍ସାହିତ ବହୁତ, ମାନେ ଏକ୍ସାଇଟେଡ଼ ତ ବହୁତ ଅଛୁ, କାରଣ ଫାର୍ଷ୍ଟ ଟାଇମ୍ ଆମେ ଦେବୁ ଭୋଟ୍। ତା ସହିତ ଭୋଟ୍ ଦେବାଟା ବଡ଼ କଥା ନୁହେଁ, କିନ୍ତୁ ଯିଏ ଡିଜର୍ଭ କରୁଥିବ ସେଇ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେବା। କାରଣ ଏଇଟା ହେଉଛି ୟୁନିଭର୍ସାଲ ଇଲେକ୍ସନ୍, ଯିଏକି ଆମର ପଞ୍ଚାୟତ ଇଲେକ୍ସନ୍ ନାହିଁ କି ଜଣେ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଏଇଭଳିକା ଇଲେକ୍ସନ୍ ହେଉଛି, ଯିଏକି ଆମ ଦେଶ ପାଇଁ କାମ କରିବେ ଆଉ ଆମମାନଙ୍କ ପାଇଁ କାମ କରିବେ, ଆମ ରାଜ୍ୟ ପାଇଁ କାମ କରିବେ। ତେଣୁ ଆମେ ସବୁ ଜିନିଷକୁ ଲକ୍ଷ୍ୟ କରିକି ଜଣେ ଡିଜର୍ଭ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ୍ ଦେବୁ।
ନିଶ୍ଚିତ ଭାବରେ ଆପଣ ଜଣେ ଡିଜର୍ଭ କ୍ୟାଣ୍ଡିଡେଟ୍।
କି ସମସ୍ତେ ଏଇ ସବୁ ମନୋବୃତ୍ତି ନେଇକି ଆଗକୁ
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବଢ଼ିଆ ମନୋବୃତ୍ତି ରହିଛି, ପ୍ରକୃତରେ ସମସ୍ତଙ୍କର ସେଇ ମନୋବୃତ୍ତି ରହିବା ଉଚିତ। ଆଉ ମଧ୍ୟ କିଛି ରମାଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ଆମର ସହ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଭୋଟ ଦେଇଛନ୍ତି ଏବଂ ଆଉ ମଧ୍ୟ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ଭୋଟ ଦେବେ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବେ, ନିର୍ବାଚନକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଖୁସି ଅଛି, କିନ୍ତୁ ମୋର ଭୋଟ ଦେଇପାରିବିନି। ମୋର ଭୋଟର କାର୍ଡ଼ ଏପର୍ଯ୍ୟନ୍ତ ହେଇନାହିଁ। ହଁ, ଆଧାର କାର୍ଡ଼ ଅଛି।
ତ ନିଶ୍ଚିତ ଭାବରେ ଆପଣ ନାଁ ମଧ୍ୟ ପଞ୍ଜୀକରଣ କରିପାରିବେ। ବାରମ୍ବାର ଗଣମାଧ୍ୟମରେ କୁହାଯାଉଛି, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ସେମାନେ ନିଶ୍ଚିତ ଭାବରେ ପଞ୍ଜୀକରଣ କରିପାରିବେ, ନାଁ ଦେଖିପାରିବେ। ତ ନିଶ୍ଚିତ ଆମେ ମଧ୍ୟ ଆଶା କରୁଛୁ ଆପଣ ଭୋଟ ଦିଅନ୍ତୁ। ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଭୋଟ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବୁ ନା।
କେତେ ଏକ୍ସାଇଟେଡ୍ ଅଛନ୍ତି, ପ୍ରଥମ ଥର ଭୋଟ ଦେବେ?
ବହୁତ ଏକ୍ସାଇଟେଡ୍ ଅଛୁ।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ହଁ, ଭଲ ଭଲ ପ୍ରାର୍ଥୀ ନିଶ୍ଚୟ ଚାହିଁବୁ, ମାନେ ଯିଏ
ପ୍ରକୃତରେ ଗୋଟେ ଯୁବ ଭୋଟର ମନରେ କ'ଣ ଥାଏ, ଆପଣଙ୍କ ମନରେ କ'ଣ ଅଛି? କାହିଁକି ନା ଯେତେବେଳେ ଭୋଟ ପ୍ରଥମ ଥର ଆପଣ ଭୋଟ ଦେବେ, ତ ମନରେ କୋଉଠି ନା କୋଉଠି ଜଣେ ପ୍ରାର୍ଥୀଙ୍କର ଗୋଟେ କିଛି ରହିଥାଏ, କିଭଳି ପ୍ରାର୍ଥୀ ଚୟନ କରିବେ। ତ ସେଇ ପରିପ୍ରେକ୍ଷୀରେ ଆପଣଙ୍କ ମନରେ କ'ଣ?
ଭଲ ହିଁ ଚାହିଁବେ, ସମସ୍ତେ ଭଲ ହିଁ ଚାହିଁବେ, ଯେମିତିକି ସବୁ ଡେଭଲପ୍ ଭଲସେ ହଉ, ତ ସେମିତି ହିଁ ଦେଖିକି ପ୍ରାର୍ଥୀ ଚୟନ କରିବେ।
ତ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି?
ବହୁତ, ଫାର୍ଷ୍ଟ ଟାଇମ୍ ପାଇଁ ନା, ତ ବହୁତ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ କି ସମସ୍ତଙ୍କ ଯୁବ ଭୋଟର ମନରେ ଗୋଟେ କିଛି ନା କିଛି ଚାଲୁଥାଏ, ସେମାନେ ପ୍ରକୃତରେ କିଭଳି ପ୍ରାର୍ଥୀ, ଶିକ୍ଷିତ। ବର୍ତ୍ତମାନ ଦେଖିବା କି ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦିଆଯାଉଛି। ତ ଆପଣଙ୍କ ମନରେ କ'ଣ ଅଛି? ଯେହେତୁ ଆପଣ ଜଣେ ଶିକ୍ଷିତ ଛାତ୍ରୀ, ପାଠ ପଢୁଛନ୍ତି, ତ ନିଶ୍ଚିତ ଭାବେ ଜଣେ ପ୍ରାର୍ଥୀ କିଭଳି ହେବା ଉଚିତ ଆପଣଙ୍କ ମତରେ?
ଶିକ୍ଷିତ ହେବା ସହ ତା ବ୍ୟବହାର ଆଚରଣ ବି ଭଲ ହେଇଥିବ।
ତ ଆଜିକାଲି ଆପଣଙ୍କର ମୁଦ୍ଦା କ'ଣ, କୋଉ କୋଉ ପ୍ରସଙ୍ଗକୁ ଦେଇ ଭୋଟ ଦେବେ ପ୍ରକୃତରେ?
ନାରୀମାନଙ୍କ ସୁରକ୍ଷା ଉପରେ ଅଧିକ।
କ'ଣ କହିବାକୁ ଚାହିଁବେ?
ନାରୀମାନଙ୍କ ସୁରକ୍ଷା ଉପରେ ଆଜିକାଲି ବହୁତ ନାରୀ ନିର୍ଯାତନା ବଢ଼ି ଚାଲିଛି। ନାରୀମାନଙ୍କ ସୁରକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଆକ୍ଚୁଆଲି ଭୋଟ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ନାରୀମାନଙ୍କ ସୁରକ୍ଷା, ବର୍ତ୍ତମାନ ଦେଖିବା କି ମହିଳାଙ୍କ ଉପରେ ଯେଭଳି ନିର୍ଯାତନା ଦିଆଯାଉଛି, ତ କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ। ଯିଏ ସେମାନଙ୍କ ସମସ୍ୟାର ସମାଧାନ କରିପାରିବ, ସେଭଳି ପ୍ରାର୍ଥୀକୁ ଚୟନ କରିବେ ବୋଲି ଛାତ୍ରୀମାନେ ଯେମିତି ପ୍ରତିକ୍ରିୟାରେ କହୁଛନ୍ତି ଏବଂ ପ୍ରଥମ ଥର ଭୋଟ ଦେବେ। ଆଉ ଜଣେ ମୋ ଛାତ୍ରୀ ଅଛନ୍ତି, ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆପଣ? ପ୍ରଥମ ଥର ଭୋଟ ଦେବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେବାକୁ। ଆଉ ଯେହେତୁ କଲେଜରେ ମୁଁ ଭୋଟ୍ ଦୁଇ ଥର ଦେଇସାରିଛି, କାରଣ ଏଇ ବର୍ଷ ଆମର ବାତିଲ ହେଇଯାଇଥିଲା ବାତ୍ୟା ପାଇଁକି। ଆଉ ବହୁତ ଖୁସି ଲାଗୁଛି କି ଗୋଟେ ନାଗରିକତ୍ୱ ମାନେ ହାସଲ କରିଛି, ତ ବହୁତ ଖୁସି ଲାଗୁଛି।
ତ ନିଶ୍ଚିତ ଭାବରେ କଲେଜରେ ଆପଣ ଭୋଟ ଦେଇଥିଲେ, ଆପଣ ଏଥର ଦେଖିବେ କି ଭୋଟ ଦେବେ, ପ୍ରକୃତରେ ବାଛିବେ ମନପସନ୍ଦର ପ୍ରାର୍ଥୀ, କିଏ ବିଧାୟକ ହେବ, କିଏ ସାଂସଦ ହେବ, ତାଙ୍କୁ ଆପଣ ଭୋଟ ଦେବେ। ତ ସେ ନେଇ ଆପଣଙ୍କ ମନରେ କ'ଣ ଚାଲିଛି, କିଭଳି ପ୍ରାର୍ଥୀ ଆପଣ ଚୟନ କରିବେ? ଆପଣ କୋଉଠି ନା କୋଉଠି ଗୋଟେ ଯୁବ ଭୋଟର ମନରେ ଚାଲୁଥାଏ, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ଚାଲିଛି?
ନିଶ୍ଚିନ୍ତ ଭାବେ ଯେହେତୁ ମୁଁ ଭୋଟ୍ ଦେଇସାରିଛି କଲେଜରେ, ତ ନିଶ୍ଚିତ ଆମେ ଚାହୁଁଥିବୁ କି ଯେଉଁମାନେ ଆମର ସୁଖ ଦୁଃଖରେ ମାନେ ଠିଆ ହେଇପାରୁଥିବେ, ଆମେ ସେଇମାନଙ୍କୁ ଭୋଟ୍ ଦେବୁ। ଯେଉଁମାନେ ଆମ ପାଦରେ ପାଦ ମିଶେଇ ଚାଲିପାରୁଥିବେ, ଆମେ ସେଇମାନଙ୍କୁ ଭୋଟ୍ ଦେବୁ। ନା କି ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପୂର୍ବରୁ ଯେଉଁମାନେ ଜଣେ ଜଣେ ଥାଆନ୍ତି ଦେଖା ହେବା ପାଇଁ କି ହଁ ମାନେ ସାହାଯ୍ୟ କରିଦେବେ, ଆମେ ଦେଖେଇଗଲୁ କି ହଁ ଆମେ ସାହାଯ୍ୟ କରିଦେଲୁ, ଦେନ୍ ଆମକୁ ଭୋଟ୍ ଦିଅ। ଆମକୁ ସେଇଭଳିଆ ପ୍ରାର୍ଥୀ ଦରକାର ନାହିଁ କି ସେଇଭଳିଆ ଦରକାର ନାହିଁ।
ତ ନିଶ୍ଚିତ ଭାବରେ ଆପଣ ସେଇ ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇଥିବ, ସେଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି, ନିର୍ବାଚନକୁ ନେଇକି?
First of all, my name is Roja Ghosh, PG second year. 18 ବର୍ଷ ତ ହେଇସାରିଥିଲା, ବଟ୍ ମୁଁ ଭୋଟର କାର୍ଡ଼ କରିନଥିଲି, ଏମିତି ମାନେ ଭାବିନଥିଲି, ହଁ କ'ଣ ଜାଣିନି କିଛି। ବଟ୍ ଇଲେକ୍ସନ୍, କଲେଜ ଇଲେକ୍ସନ୍କୁ ନେଇକି ବହୁତ ଏକ୍ସାଇଟେଡ଼। ତାପରେ ଓଡ଼ିଶା ଇଲେକ୍ସନ୍ ଫାର୍ଷ୍ଟ ଟାଇମ୍। ଘରେ ସବୁବେଳେ ଯିଏ ବି ଭୋଟ ଦିଅନ୍ତି, ସେମାନେ ଡିଜର୍ଭିଂ ଭାବି ଦିଅନ୍ତି, ବଟ୍ ମୁଁ ଜାଣିନି ନା, ମୁଁ ତାଙ୍କୁ ଫୋର୍ସ କରିପାରିବିନି ଆପଣ ଆଙ୍କୁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, because vote ଦେବା ତାଙ୍କ ନିଜର ଅଧିକାର। ବଟ୍ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ କରିଛି, ଭୋଟର କାର୍ଡ଼ କରିଛି, ମୁଁ ନେବି, ଫାର୍ଷ୍ଟ ଟାଇମ୍ ପାଇଁ ଦେବି, ତ ଏକ୍ସାଇଟେଡ଼ ଅଛୁ। ଆଉ ବାକି ରହିଲା ଏଇ ପାର୍ଟି ଆସୁଛନ୍ତି, ସେଇ ପାର୍ଟି ଆସୁଛନ୍ତି, what ever କିଛି ବି କହୁଛନ୍ତି, ବଟ୍ ଆମ ପାଇଁ ଲାଗିବ ଯେ ଆମ ପାଇଁ ଯେମିତି ଓମେନ୍ ଏମ୍ପାୱାରମେଣ୍ଟ, ମାନେ ନାରୀମାନେ ଆଜିକାଲି ଡେଟ୍ରେ ଯେତିକି ହେଉଛନ୍ତି, ଆମ ଫାଷ୍ଟ ଓଡ଼ିଶା ଫାଷ୍ଟ କହିଲେ ଗରିବ ଦେଶ ବୋଲି କହୁଛନ୍ତି। ଯିଏ ବି what ever କେଉଁ ବି ପାର୍ଟି ହଉ, ଇଣ୍ଡିପେଣ୍ଡେଣ୍ଟ ହଉ, ଯେକୌଣସି ବି ପାର୍ଟି ହଉ, ବାସ୍ ଆମ ପାଇଁ କିଛି କରୁ ଯୁବ।
ଯିଏ ପ୍ରକୃତରେ ଆପଣଙ୍କ ମତରେ ଯିଏ ହିଁ ମହିଳାଙ୍କୁ ସୁରକ୍ଷା ଦେଇପାରିବ ଏବଂ ମହିଳାମାନେ ପ୍ରକୃତରେ ସୁରକ୍ଷିତ ହୋଇପାରିବେ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବ ବୋଲି ମନ ସ୍ଥିର କରିସାରିଛନ୍ତି। ଏବଂ ଯେଭଳି ଯୁବ ଭୋଟରଙ୍କ ପ୍ରତିକ୍ରିୟା, ଆଉ ଜଣେ ଅଛନ୍ତି, ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟକୁ ନେଇକି, ନିର୍ବାଚନକୁ ନେଇକି? ଆଜି ଦେଖିବା କି ପ୍ରାର୍ଥୀ ତାଲିକା ଘୋଷଣା କରାଗଲା ପ୍ରଥମ ପର୍ଯ୍ୟାୟ, ତ ନିଶ୍ଚିତ ଭାବରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଡେଫିନେଟଲି, କାହିଁକିନା ଯେଉଁ ଆମର ଅଛି କନଷ୍ଟିଟ୍ୟୁସନ୍ ଲ କି 18 ଇୟର୍ସ ଏବଭକୁ ଭୋଟ୍ ଦେବାର ଅଧିକାର ଅଛି। ଆଉ ଏଇଟା ଆମ ଯେହେତୁ 18 ହେଇଯାଇଛି, ଆମେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ। ଆମେ ଆକ୍ଚୁଆଲି ନିଜ ସରକାର ନିଜେ ବାଛୁଛୁ। ଏଇଟା ଆକ୍ଚୁଆଲି ଆମର ଗୋଟେ ରାଇଟ୍। ତ ସେ ରାଇଟ୍ଟା ଏବେ ଆମକୁ ମିଳିଛି, ତ ଆମେ ବହୁତ ଖୁସି ଅଛୁ। କାହିଁକିନା ଆମେ ଯେହେତୁ ମୁଁ ଗୋଟେ ଝିଅ, ତାହେଲେ ଆମର ଆପଣ ଦେଖୁଛନ୍ତି କେମିତି ନାରୀ ନିର୍ଯାତନା କିଛି ବି, ତ ଆମ ସ୍ୱରଟା ଯେମିତି ସରକାର ପାଖରେ ପହଞ୍ଚୁ, ସରକାର ଆମ ପାଇଁ କାମ କରୁ, ଆମେ ସେମିତି ସରକାର ଚାହିଁବୁ। ଆଉ ମୁଁ ଗୋଟେ ଜିନିଷ କହି ରଖିବି, ଏବେ ଯେଉଁ ନୋଟା ଚାଲିଛି, ଦୟାକରିକି ଯେଉଁ ୟୁଥ୍ ମାନେ, ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତାଙ୍କ ନୋଟାରେ ଭୋଟ୍ ନ ଦିଅନ୍ତୁ। ମୁଁ କହିବି କି ବୋଟାରେ ଭୋଟ୍ ଦିଅନ୍ତୁ, ବେଷ୍ଟ ଅଫ୍ the above. ଆପଣ ସେଥିରୁ ବି ଚୁଜ୍ କରିପାରିବେ, କାହିଁକିନା ଆପଣଙ୍କୁ ସରକାର ଗଢ଼ିବାର ଅଛି ନା କି ଆମେ ଯଦି କାହାକୁ ଚୁଜ୍ କରିପାରିବାନି, ତାହେଲେ ଆମେ ସରକାର ଚାଲିବ, ରାଜ୍ୟ ଚାଲିବ କେମିତି? ତ ସେଥିଲାଗି ମୋର ଏତିକି ରିକ୍ୱେଷ୍ଟ କି ୟଙ୍ଗଷ୍ଟର୍ସ ମାନଙ୍କୁ, ନୂଆ ଭୋଟର୍ସ ମାନଙ୍କୁ, ସେମାନେ ନିଜ ସରକାର ବାଛନ୍ତୁ। ଆଉ ଯାହାର ଯାହା ପ୍ରତି ତାଙ୍କର ହୋପ୍ ଅଛି କି ଆମ ପାଇଁ କାମ କରିବ, ଆଉ ବେଷ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅନ୍ତୁ, କିନ୍ତୁ ନୋଟାରେ ଭୋଟ୍ ନ ଦିଅନ୍ତୁ।
ଓକେ, ବଢ଼ିଆ କଥା କହିଲେ କି ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବାର ନିଶ୍ଚିତ ଭାବରେ ସମସ୍ତେ ଦେଇପାରିବେ। ଆଉ ଜଣେ ଛାତ୍ରୀ ଅଛନ୍ତି, ଯୋଡ଼ି ହେଉଛନ୍ତି, କ'ଣ କହିବାକୁ ଚାହିଁବେ ଏଇ ନିର୍ବାଚନକୁ ନେଇକି? ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଆପଣଙ୍କ ମନରେ କ'ଣ ଚାଲିଛି, କିଭଳି ଆପଣ ପ୍ରାର୍ଥୀ ଚୟନ କରିବେ, କୋଉ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ପ୍ରଥମେ ତ ମୁଁ ବହୁତ ଖୁସି ଅଛି, ଯେହେତୁ ମୋତେ 18 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। ତ ମୁଁ ଚାହୁଁଛି କି ମୋ ନିଜ ପସନ୍ଦରେ ହିଁ ମୁଁ ଭୋଟ୍ ଦେବି, କାହା ଉପରେ ବାଧ୍ୟ ହେଇକି କି ମାନେ କାହାର ମାନେ ଇଏ ଦେଖିକି ନୁହଁ। ଯିଏ ମୋତେ ଭଲ ଲାଗିବ ମୁଁ ସେଠି ହିଁ ଭୋଟ୍ ଦେବି। ତ ମୁଁ ବି ସମସ୍ତଙ୍କୁ କହିବାକୁ ଚାହୁଁଛି କି ନୋଟାକୁ ସମସ୍ତେ ନୋ କୁହନ୍ତୁ। ସମସ୍ତେ ଯେଉଁମାନଙ୍କର ଯେଉଁଟା ନିଜର ମତ ଅଛି, ସେ ସେଇଠି ହିଁ ଭୋଟ୍ ଦିଅନ୍ତୁ।
ଓକେ, ନିଶ୍ଚିତ ଭାବରେ। ତେବେ ଯେଭଳି ନୋଟାକୁ ନ ବାଛିକି ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆଜିକାଲି ଦେଖିବେ କି ଯେଉଁ ଦଳ ବଦଳ ପ୍ରକ୍ରିୟା ଚାଲିଛି, ତାକୁ ନେଇକି ଯୁବ ଭୋଟରଙ୍କ ମନରେ ପ୍ରକୃତରେ କ'ଣ ରହିଛି? ଜଣେ ଛାତ୍ରୀ ଅଛନ୍ତି। ବର୍ତ୍ତମାନ ଯେଉଁ ଦଳ ବଦଳ ଚାଲିଛି, ଅନେକ ରାଜନେତା ମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି, ସେ ନେଇକି ଆପଣଙ୍କର ମତ କ'ଣ ରହିବ?
ସେମିତି କରିବାଟା ବି ଠିକ୍ ନୁହେଁ, କିନ୍ତୁ ଆଜିକାଲି ତ ସେମିତି କରାଯାଉଛି ବହୁ ପରିମାଣରେ। ତ ଆମମାନେ ତ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ, ତ ସେସବୁ କେତେ ଇଏ ନ କରିକି ଆମକୁ ଯେଉଁଟା ହିଁ ଠିକ୍ ଲାଗୁଛି ସେଟା ଦେବା ଦରକାର। ଯିଏକି ଦୁର୍ନୀତିମୁକ୍ତ ରାଜ୍ୟ ଉପରେ ଫୋକସ୍ କରୁଥିବେ ଆଉ ନାରୀ ନିର୍ଯାତନା ଏସବୁକୁ ବନ୍ଦ ପାଇଁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦଳ ବଦଳ ବର୍ତ୍ତମାନ ଯେଉଁ ଚାଲିଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏପାଖ ସେପାଖ ଚାଲିଛି, ତ ନିଶ୍ଚିତ ତାକୁ ନେଇକି ଜଣେ ଯୁବ ଭୋଟରର ପ୍ରତିକ୍ରିୟା କ'ଣ ମନରେ ଆସୁଛି, କ'ଣ ଦେଖିକି ଭାବୁଛନ୍ତି ଆପଣ?
ପ୍ରଥମତଃ ହେଉଛନ୍ତି କି ଆମେ ଏଇଟା ଛୋଟବେଳୁ ପଢ଼ି ଆସିଛୁ, ଏବେ ବି ପଢ଼ୁଛୁ। ଆଜିର ଶିଶୁ କିମ୍ବା ଆଜିର ବାଳକ ବାଳିକା କାଲି ହେଉଛନ୍ତି କାଲି ଭାରତର ଭବିଷ୍ୟତର ନାଗରିକ। ତ ପ୍ରଥମତଃ ହେଉଛି କି ଆମେ ଯେଉଁ ଦଳ ବଦଳ ହେଉଛି, କିଏ କେଉଁ ଦଳରେ ଗଲା, କିଏ କେଉଁ ଦଳରୁ ଆସିଲା, ତାକୁ ମ୍ୟାଟର ନ କରିକି ଆମେ ଯାହାକୁ ତମେ ଦେଖୁଛ, ଯାହାକୁ ଆମେ ଯାହାକୁ ବି ପସନ୍ଦ କରୁଛେ, ଯେଉଁ ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ବଟ୍ ତାଙ୍କୁ ଦେଖ, ସିଏ କେମିତି ଆମ ଦୁଃଖ ବୁଝିପାରିବେ, କେମିତି ଆମକୁ ସାହାଯ୍ୟ କରିପାରିବେ, ସେଇଟା ଦେଖନ୍ତୁ ନା କି ସେ କେଉଁ ପାର୍ଟିରେ ଅଛନ୍ତି, ସେ କେଉଁ ପାର୍ଟିକୁ ସପୋର୍ଟ କରୁଛନ୍ତି, କାହାର ଏଗେନଷ୍ଟ ଅଛନ୍ତି, ସେଇଟା ଦେଖିବା ନାହିଁ। ଯିଏ ଠିକ୍ ସେ ଠିକ୍। ଆଉ ଯିଏ ସବୁବେଳେ ସମସ୍ତଙ୍କର ମାନେ ସମ୍ବିଧାନ ଅନୁସାରେ ଯିଏକି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କର, ତ ସେଇ ତାଙ୍କୁ ହିଁ ଦେଖିକି ଭୋଟ ଦେବାଟା ଦରକାର। ତ
ନିଶ୍ଚିତ ଭାବରେ ଆପଣ ତ କିଛି ଇଫେକ୍ଟ ପକାଏନି, କିନ୍ତୁ ଜଣେ ଆପଣ ମୁଦ୍ଦା କ'ଣ ରଖିବେ, ପ୍ରସଙ୍ଗ କ'ଣ ଦେଖିକି ଭୋଟ ଦେବେ?
ପ୍ରଥମତଃ ହେଉଛି କି ଆଜିକାଲି ସବୁ ଏମିତି ନାହିଁ କି ୱମେନ୍ ଏମ୍ପାୱାରମେଣ୍ଟ ହଉ, ୱମେନ୍ ଏମ୍ପାୱାରମେଣ୍ଟ, ଗର୍ଲସ ମାନଙ୍କର ଏଜୁକେସନ୍ ହଉ, ଆଜିକାଲି ଯେଉଁ ଚାଷୀ, ଓଡ଼ିଶାରେ ଯେଉଁ ଚାଷୀ ମୃତ୍ୟୁ ପଡ଼ିଛି ସେଇଟା ହଉ, ଆଉ ରହିଲା ଆଉ ପ୍ରଥମ ଆଉ ଗୋଟିଏ କଥା ହେଉଛି କି ଯେମିତି ଆମର ମାନେ ସବୁଆଡ଼େ ଚାଲିଛି, ଆମର ଯେଉଁ ବହୁତ ଗୋଟେ ହେଉଛି ଦାରିଦ୍ର୍ୟ ଦୂରୀକରଣ ହଉ, ସେଇଟା ବହୁତ ବହୁତ ମାନେ ସମସ୍ତେ ଢିଣ୍ଡୋରା ପିଟୁଛନ୍ତି କି ଆଉ ଆମ ଓଡ଼ିଶାର ହେଉଛି ଆଉ ସେତେ ଦାରିଦ୍ର୍ୟତା ନାହିଁ, ସମସ୍ତେ ବହୁତ ଉନ୍ନତ ତରକୁ ଗଲେଣି। ବଟ୍ ଆଜି ଷ୍ଟିଲ୍ ବି ବହୁତ ଲୋକ ପଭର୍ଟି ଲାଇନ୍ ତଳେ ଅଛନ୍ତି। ସେଇଟା ଇରାଡିକେଟ୍ ପ୍ରଥମତଃ କରାଯାଉ।
ତା ସହିତ ଗୋଟେ ବେକାରୀ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଦେଖିବା କି, ତ ଆପଣ ତାକୁ ଫୋକସ୍ ଦେବେ?
ହଁ, ତାମିଲନାଡୁ ସରକାର ଯେମିତି ଦେଇଛନ୍ତି, ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇଛନ୍ତି କି ଯେଉଁମାନେ ପାଠ ପଢ଼ୁଛନ୍ତି ଏବେ, ଯେଉଁମାନଙ୍କ ଚାକିରି ହେଇନି, +3ରୁ ଚାକିରି ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଭତ୍ତା ମିଳୁଛି 3000 ଟଙ୍କା ସମଥିଙ୍ଗ। ତ ସେଇଟା ନ ମିଳୁ, ବଟ୍ ସେଇଭଳିଆ କିଛି ଗୋଟେ ଫ୍ୟାସିଲିଟିଜ୍ ମିଳୁ, ଯେଉଁଦ୍ୱାରା କି ପିଲା ଲୋକମାନେ ମାନେ ଗୋଟେ ପିଲା ମାନେ ତା ପାଠ ପଢ଼ିବାକୁ ତାର ଇଚ୍ଛା ବି ଥିବ, ହଁ ପାଠ ପଢ଼ି କିଛି କରିପାରିବି, ଆଉ ସେ ଦିନେ ନା ଦିନେ ଜବ୍।
ବେକାରୀ ଭତ୍ତା ଯେମିତି ରାଜସ୍ଥାନ ସରକାର ଦେଖିବେ କିଛି ଦିନ ପୂର୍ବରୁ ଯେଉଁ ଘୋଷଣା ମଧ୍ୟ କଲେ, ନିଶ୍ଚିତ ଭାବରେ ଯୁବ ଭୋଟରଙ୍କୁ କୋଉଠି ନା କୋଉଠି ଗୋଟେ ଆକୃଷ୍ଟ କରିବ। ନିଶ୍ଚିତ ଭାବରେ ଆଗକୁ ଆହୁରି ଅନେକ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା, ସେମାନେ ପ୍ରକୃତରେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇକି, କେଉଁ ପ୍ରକାରର ପ୍ରାର୍ଥୀ ସେମାନେ ଚାହାନ୍ତି। ତା ସହିତ ଦେଖିବା କି ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି, ବେକାରୀ ସମସ୍ୟାଠୁ ଆରମ୍ଭ କରି ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ, ମହିଳାଙ୍କୁ ଯେଉଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା ଏବଂ ତାଙ୍କୁ କିଭଳି ସୁରକ୍ଷିତ ଦିଆଯିବ, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଯେମିତି ଅଛି ରମାଦେବୀ ମହିଳା ମହାବିଦ୍ୟାଳୟରେ ଏବଂ ଅନେକ ଛାତ୍ରୀ ମଧ୍ୟ ଅଛନ୍ତି। ନିର୍ବାଚନକୁ ନେଇ ସେମାନଙ୍କର କେତେ ଏକ୍ସାଇଟେଡ୍ ଅଛନ୍ତି ସେ ନେଇ ମଧ୍ୟ ନିଜର ଅନୁଭୂତି ବାଣ୍ଟିଛନ୍ତି ଏବଂ କୋଉଠି ନା କୋଉଠି କେତେ ଉତ୍ସାହିତ ଏବଂ କେତେ ଭୋଟ ଦେବାକୁ ନେଇକି ପ୍ରଥମ ଥର ଭୋଟ ଦେବେ ତାକୁ ନେଇକି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଅନେକ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଯେଉଁ ପ୍ରଥମ ଥର ଇଲେକ୍ସନ ହେବ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବା, କୋଉଠି ନା କୋଉଠି ସେମାନଙ୍କ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ତ ଆହୁରି ମଧ୍ୟ ଅନେକ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ପ୍ରକୃତରେ କେତେ ଏକ୍ସାଇଟେଡ୍ ଅଛନ୍ତି। ଯେହେତୁ ନିର୍ବାଚନକୁ ଦେଖିବା କି ରହିଲା ଆଉ କିଛି ଦିନ, ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଅନ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଛି ପିଲା ଅଛନ୍ତି, ପ୍ରକୃତରେ ସେମାନେ ସଚେତନ ମଧ୍ୟ, ଆମେ ମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ଆଉ ଜଣେ ଛାତ୍ରୀ ଯୋଡ଼ି ହେଉଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ? ପ୍ରକୃତରେ ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ରହିଛି, ତ ନିଶ୍ଚିତ ଆପଣଙ୍କ ମନରେ କ'ଣ ଚାଲିଛି?
ମୋ ମନରେ ତ ମୁଁ ବହୁତ ଖୁସି ଅଛି ଆଉ ମାନେ ମୁଁ ବହୁତ ଆଗ୍ରହ ଓ ଉତ୍ସାହିତର ସହିତ ଅପେକ୍ଷା କରିଛି ଯେ ଏ ବର୍ଷର ଇଲେକ୍ସନ୍ କ'ଣ ହେବ। କାହିଁକି ନା ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସୁଦୂର କନ୍ଧମାଳ ଜିଲ୍ଲାରୁ ବିଲଙ୍ଗ କରୁଛି।
ଛୋଟବେଳୁ ମୋର ବହୁତ ସାରା ମୁଁ ଦେଖି ଆସିଛି, ବହୁତ ଏକ୍ସପିରିଏନ୍ସ ଗେନ୍ କରିଛି। ରାଜନୀତି କ'ଣ ମୁଁ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ 18 ବର୍ଷ, ମାନେ ସବୁ ଅନ୍ୟ ଲୋକମାନଙ୍କର ସବୁ ଦୁଃଖ, ଯେଉଁ ବେକାରୀ ସମସ୍ୟା, ଦାରିଦ୍ର୍ୟତା, ବିଭିନ୍ନ ପ୍ରକାର ସମସ୍ୟାକୁ ଦେଖିଛି। ମୁଁ ଭାବେ ଏଇସବୁ ସମସ୍ୟା ପାଇଁ କିଛି କ'ଣ ସମାଧାନ ନାହିଁ? ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆସିକି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ିଲି, ଯେତେବେଳେ କଲେଜ, ଯେତେବେଳେ ମହାବିଦ୍ୟାଳୟ ଆସିଥିଲି ଭୁବନେଶ୍ୱର, ସେତେବେଳେ ମୁଁ ଦେଖିଲି ଆଉ ବହୁତ କିଛି ଜାଣିଲି। ଯେତେବେଳେ ମୁଁ ରାଜନୀତି ବିଷୟରେ ଜାଣିଲି, ଗୋଟେ ବିଷୟ ପଲିଟିକାଲ ସାଇନ୍ସ ପଢ଼ିଲି, ସେତେବେଳେ ଦେଖିଲି ଆମ ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଅଛି ସେଇ ସବୁ।
ନିଶ୍ଚିତ ଭାବରେ ଆଉ ମଧ୍ୟ କିଛି ଛାତ୍ରୀ ଅଛନ୍ତି, ତା ଆପଣଙ୍କ ପାଖକୁ ଆସିବି, ତାଙ୍କର ପ୍ରକୃତରେ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେମିତି ବେକାରୀ ସମସ୍ୟାଠୁ ନେଇକି ଦାରିଦ୍ର୍ୟ ଯେଭଳି ଭାବରେ ରହିଛି ଓଡ଼ିଶାରେ, କ'ଣ କହିବାକୁ ଚାହିଁବେ ଆପଣ?
ଅଫକୋର୍ସ ବହୁତ ସାରା ସିଚୁଏସନ୍ ଏମିତି ଅଛି କି ଆଜି ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି, I mean କି ଯେଉଁମାନେ ଲିଡର୍ସ ହେଉଛନ୍ତି, ସେ ଆକ୍ଚୁଆଲି କହୁଛନ୍ତି କି ଆମେ ଏଇଟା କରିବୁ, ଏ କରିବୁ। ଅଫକୋର୍ସ ସେମାନେ ଷ୍ଟେପ୍ ନେଉଛନ୍ତି, ଷ୍ଟିଲ୍ ନା ବହୁତ କିଛି ଜିନିଷ ଲ୍ୟାକ୍ ହେଇଯାଇଛି ଯେଉଁଟା ସାମ୍ନାକୁ ଆସିପାରିନି। ସେଇଟା ସମଥିଙ୍ଗ କେତେ ସିଚୁଏସନ୍ ରହିଛି ଏମିତି, ସେଇଟା କିଛି ଜିନିଷ ମାନେ ଷ୍ଟେପ୍ ନେଇକି ବି ଆଜି ପର୍ଯ୍ୟନ୍ତ ଇଣ୍ଡିଆ ମାନେ ପୋଭର୍ଟି ଲାଇନ୍ ମାନେ ରେ ଅଛି, କେବେ ବି ଏତେ ହେଇନି। ଆଣ୍ଡ ଓଡ଼ିଶା ବି ଷ୍ଟିଲ୍ ସେମିତି ବହୁତ ଫେସ୍ କରୁଛି।
କିନ୍ତୁ ନିର୍ବାଚନ ସମୟରେ ନେତାମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଆନ୍ତି। ପ୍ରକୃତରେ ଯୁବ ଭୋଟର ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ ଆପଣମାନେ? ଆପଣଙ୍କ ମନରେ କ'ଣ ଚାଲେ? କାହିଁକିନା ନିର୍ବାଚନ ସମୟରେ ଅନେକ ଗୁଡ଼ିଏ କୁହନ୍ତି ଆମେ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି।
ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି ସେଟାକୁ ପୂରଣ କରିବା ଉଚିତ। ଆଉ ଏମିତି ପ୍ରତିଶ୍ରୁତି ଦେଇକି ଦେନ୍ ଫିଲ୍ ନ କରିବା, ସେଟା ରଙ୍ଗ କହିବି।
ତ ନିଶ୍ଚିତ ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ଗୋଟେ ହେଉଛି ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ଆଜିକାଲି ସେମାନଙ୍କୁ ଚାକିରି ମିଳୁନି। ଗୋଟେ ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ମୁଣ୍ଡ ଟେକିଛି। ତ ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ବେକାରୀ ସମସ୍ୟା ବି ଅଛି। ପିଲାମାନେ ପାଠ ପଢ଼ୁଛନ୍ତି, ବଟ୍ କିଛି ସ୍କୋପ୍ ହିଁ ପାଉନାହାନ୍ତି। ତ ଓଡ଼ିଶାରେ ବହୁତ ସ୍କୋପ୍ ହିଁ କମିଯାଉଛି। ବହୁତ ମାନେ ବାହାରେ ଆସି ସମସ୍ତେ ମାନେ କୋଟା ଯେମିତି ହେଇଯାଉଛି, କୋଟା ଦ୍ୱାରା ବହୁତ ମାନେ ପାଠ ନ ପଢ଼ିକି ବି ସେମାନେ ପାଇପାରୁଛନ୍ତି, କିନ୍ତୁ ଯେଉଁମାନେ ଟପର୍ ପିଲା ସେମାନେ ପାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଏକ ଛାତ୍ରଛାତ୍ରୀ ମାନଙ୍କର ଗୋଟେ ଦେଖିବା କି ଛାତ୍ରୀମାନଙ୍କର ଗୋଟିଏ ଯେମିତି ଦାବି ରହିଛି ଏବଂ ବେକାରୀ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ଯିଏ ସମସ୍ୟାର ସମାଧାନ କରିବ। ତ ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଗୋଟେ ଆଜିକାଲି ମୁଖ୍ୟ ସମସ୍ୟା, ତାକୁ ନେଇକି କ'ଣ ମନରେ ଚାଲିଛି ଆପଣଙ୍କର? ପ୍ରକୃତରେ ଏଇ ଯେଉଁ ଗୋଟେ ସବୁ ଛାତ୍ରୀମାନେ ଚାହୁଁଛନ୍ତି ପ୍ରକୃତରେ ଏଇ ଯେଉଁ ବେକାରୀ ସମସ୍ୟାକୁ ଦୂର କରାଯିବା ଉଚିତ, ତ ଆପଣଙ୍କ ମତ କ'ଣ ରହିବ?
ଏଥିରେ ମୋର ମତ ହେଉଛି କି ପ୍ରଥମେ ତ ସେଠିକି ଭୋଟ ଯିବ ଯେଉଁଠିକି ପ୍ରଥମେ ନାରୀମାନଙ୍କୁ ସୁରକ୍ଷା ଦେଇପାରିବେ ଆଉ ଦେଶକୁ ଆଗକୁ ବଢ଼େଇ ନେବାରେ ସେମାନଙ୍କର ଯେମିତିକି ରହିବ, ତ ସେଠି ମୋର ହିଁ ଭୋଟ ଯିବ।
ଅବଦାନ ରହିବ।
କାରଣ ନାରୀମାନଙ୍କୁ ଆଜିକାଲି ଯେଉଁ ଭଳିଆ ନିର୍ଯାତନା ଦିଆଯାଉଛି ଆଉ ନକ୍ସଲବାଦ ଯେଉଁ ଭଳିଆ ସବୁ ଚାଲିଛି, ତ ସେଇଥିପାଇଁ ମୋର ସେଇଠି ହିଁ, ମୁଁ କହିବି କି ମୋର ସେଇଠି ହିଁ ଭୋଟ ଯିବ ଯେଉଁଠିକି ମୋର ଦେଶ ଆଗକୁ ଯାଇପାରିବ ଏବଂ ନାରୀମାନଙ୍କୁ ବହୁତ ସୁରକ୍ଷା, ଫ୍ରିଡ଼ମ୍ ଦିଆଯିବ।
ଓକେ, ନିଶ୍ଚିତ ଭାବରେ ମହିଳା ସୁରକ୍ଷା, ନିଶ୍ଚିତ ଭାବରେ ମହିଳା ସୁରକ୍ଷା ଆପଣ ଚାହାନ୍ତି ଏବଂ ଯିଏ ପ୍ରକୃତରେ ମହିଳାଙ୍କୁ ସୁରକ୍ଷା ଦେଇପାରିବ, ପ୍ରକୃତରେ ସେମାନେ ସେଭଳି ଭାବରେ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ମନ ସ୍ଥିର କରିସାରିଛନ୍ତି। ଆଉ ଜଣେ ଅଛନ୍ତି ଆମ ସହ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ବହୁତ ଉତ୍ସାହିତ ଅଛି କି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି। ଆଉ ଯିଏ ମାନେ ନାରୀମାନଙ୍କୁ ସୁରକ୍ଷିତ ଦେଇପାରୁଥିବ, ଆମ ଦେଶକୁ ଆଗକୁ ବଢ଼େଇ ପାରିବେ ଆଉ ଆମ ସମାଜର ସୁରକ୍ଷିତ କରିଥିବା, ଯେଉଁ ବେକାରୀ ସମସ୍ୟା ହେଉଛି ସେ ବେକାରୀକି ହିଁ ଦୂର କରିପାରିବେ। ଆଉ ଯେଉଁ ମୁଁ ଗୋଟେ କଥା କହିବି କି ମାନେ ଏତେ ସରକାର ଇଏ ହେଉଛି, ଏତେ ଟଙ୍କା ଇଏ ହେଉଛି, ହେଲେ ଆମ ଯେଉଁ ସାଇଡ଼୍ କଡ଼ ଭିକାରୀମାନେ କ'ଣ ପାଇଁ ରହୁଛନ୍ତି ସେମାନେ?
ଆଚ୍ଛା, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି ଛାତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖିବେ କି ଯେଉଁ 33 ରିଜର୍ଭେସନ କଥା ଆସୁଛି, ମହିଳାମାନେ ଅଂଶଗ୍ରହଣ କରିପାରିବେ ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ନିଶ୍ଚିତ ଆସିପାରିବେ। ଏଇଟା ଗୋଟେ ମହିଳାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥା ଏବଂ ଏହା ଦ୍ୱାରା ମହିଳାମାନେ ଅଧିକରୁ ଅଧିକ ଆସିପାରିବେ ଆଗକୁ। ସେ ନେଇ ଆପଣଙ୍କର ମତ କ'ଣ ରହିବ?
ଫାଷ୍ଟ ତ ନାରୀମାନଙ୍କୁ କେମିତି ସମ୍ମାନ ଦରକାର, ସେଇଟା କେମିତି ଭଲସେ ରହିବା ଦରକାର, ସେଇଟା ସରକାର କରିବା ଦରକାର। ଆଉ ତାପରେ ଭ୍ରଷ୍ଟାଚାର କେମିତି ନ ରହୁ ଆଉ ଆତଙ୍କବାଦ କେମିତି ନ ରହୁ। ଆଉ ଯେତିକି କଥା କହିଛନ୍ତି ଆଜି ଯାଏଁ, ସେମିତି ବି କେହି ଆଜି ଯାଏଁ ନେତାମାନେ କରିନାହାନ୍ତି। ଏବେ ଯଦି ବି କିଛି ଭଲ, 2019ରେ ଯଦି ବି କିଛି ଭଲ ସରକାର କରିବାକୁ ଚାହୁଁଛନ୍ତି, ଆଉ ସମସ୍ତେ ଭଲ ଭୋଟ ଦେଇକି ଭଲସେ ସରକାର ନିର୍ଣ୍ଣୟ କରନ୍ତୁ।
ଆପଣ ଭାବୁଛନ୍ତି ଗୋଟେ କିଛି ଗୋଟେ ଚେଞ୍ଜେସ୍ ହେବ, କିଛି ଗୋଟେ ପରିବର୍ତ୍ତନ ହେବ ଏବଂ ଯୁବ ଭୋଟରଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହିଛି, ତାଙ୍କୁ କିଭଳି ଭାବରେ ଆକୃଷ୍ଟ କରିପାରିବେ? କାହିଁକିନା ଯୁବ ଭୋଟରଙ୍କୁ କେହି ବି ବନେଇ ପାରିବେନି, ସେମାନେ ଯାହା ଚିନ୍ତା କରିବେ ସେୟା ହିଁ ଡିସିସନ୍ ନେବେ। ପ୍ରକୃତରେ ଆପଣ ଭାବୁଛନ୍ତି ଗୋଟେ ଯୁବ ଭୋଟର କିଛି ପରିବର୍ତ୍ତନ ଆଣିବେ ବୋଲି?
ହଁ, ନିଶ୍ଚିତ। ତାଙ୍କ ପାଇଁକି ଯେଉଁଟା ଠିକ୍ ଲାଗୁଛି, ତାଙ୍କମାନଙ୍କ ପାଇଁକି ଯେଉଁଟା ଠିକ୍ ଜିନିଷ କରାଯାଉଛି, ସେଥିପାଇଁ ସେମାନେ ଠିକ୍ ସରକାର ବାଛିବେ।
ଆଉ ସେମାନେ ସେଇମାନଙ୍କୁ ହିଁ ଅଧିକ ଭୋଟ ଦେବେ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ 33% ରିଜର୍ଭେସନ୍ ଆସିଛି, ତାକୁ ନେଇକି ଲିନା ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରକୃତରେ ମହିଳାମାନେ ୟା ଦ୍ୱାରା ରାଜନୀତିକି ଆସିବା ଦ୍ୱାରା କେତେ ଭଲ ହେବ ବୋଲି, ଗୋଟେ କେତେ ଶୁଭଙ୍କର ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି, କାହିଁକିନା ଆଜିକାଲି କେଉଁ ନାରୀ କେଉଁ ପଛରେ ନାହାନ୍ତି, ବହୁତ ଆଗରେ ଅଛନ୍ତି। ଆପଣଙ୍କୁ ଯେତେ ଏକ୍ଜାମ୍ପଲ୍ ଦେଲେ ନାରୀମାନଙ୍କର ବି କମ୍, କାହିଁକିନା World's Women Day, International Women's Day ବି ସେଲିବ୍ରେଟ୍ ହେଇଯାଇଛି କିଛି ଦିନ ପୂର୍ବରୁ। ତ ସେଇଟା ମୁଁ କହିବି, ଯଦି ଏମିତି କିଛି ରିଜର୍ଭେସନ୍ ଆସିଛି ତ ମୁଁ ବି ବହୁତ ଖୁସି, କାହିଁକିନା ଆମର ଯିଏ ବି ରମାଦେବୀରେ ହୁଅନ୍ତୁ କି କୌଣସି ୟୁନିଭର୍ସିଟିର କୌଣସି କଲେଜ ଷ୍ଟୁଡେଣ୍ଟ କାଲି ଯେତେବେଳେ ଯାଇକି ସେଇ ରିଜର୍ଭେସନ୍ ପାଇଁ ଆପ୍ଲାଏ କରୁଥିବେ ନିଜର ଡାଟା ନେଇକି, ସେମାନେ ଆହୁରି ଖୁସି ହେଉଥିବେ, ନାଇଁ ଆମ ପାଇଁ ବି, ମହିଳାମାନଙ୍କ ପାଇଁ ବି କିଛି ସଂରକ୍ଷିତ ସ୍ଥାନ ରହିଛି ରାଜନୀତି କ୍ଷେତ୍ରରେ।
ତ ନିଶ୍ଚିତ ଆପଣ ଭାବୁଛନ୍ତି କି ଅଧିକ ମହିଳା ଆସିବା ଦ୍ୱାରା କୋଉଠି ନା କୋଉଠି ରାଜନୀତିରେ ସେମାନଙ୍କର ଯେଉଁ ପ୍ରତ୍ୟକ୍ଷ ଅବଦାନ ରହିବା ଦ୍ୱାରା ଆମର ଯେଉଁ ସମାଜ ରହିଛି, ଏଇ ଯେଉଁ ମହିଳାମାନଙ୍କ ଦେଖିବା କି ଆଜିକାଲି ଅସୁରକ୍ଷିତ, ତାଙ୍କୁ ନିର୍ଯାତନା ଦିଆଯାଉଛି, ଏଇସବୁ ଦୂର ହେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ସରକାର ଖାଲି ଚାହିଁଲେ ହେବନି, କାହିଁକିନା ଯେହେତୁ ଗଣତନ୍ତ୍ରର ମୂଳ ଭିତ୍ତି ହେଉଛନ୍ତି ନାଗରିକ। ଯଦି ସେମାନେ ନିଜେ ସଚେତନ ନୁହନ୍ତି, କାହିଁକିନା ରେପ୍ ହଉ, ଗଣ ଦୁଷ୍କର୍ମ ହଉ, କେଉଁଥିପାଇଁ ହେଉଛି, ଯଦି ଆପଣ ନିଜେ ସେତିକି ଠିକ୍ ଅଛନ୍ତି ତାହେଲେ ସରକାରକୁ ଦୋଷ ଦେବା କିଛି ଦରକାର ନାହିଁ। ଆଉ ଫାର୍ଷ୍ଟ କଥା ନିଜେ ସଚେତନ ହୁଅନ୍ତୁ, ଦେନ୍ ନିଜେ ଆପଣ ଯେଉଁଠି ଭୋଟ ଦେଉଛନ୍ତି, ଯାହା ପାଖରେ ଆପଣ ଦାବି କରୁଛନ୍ତି, ଆପଣ ସେମିତି ସରକାର ହିଁ ବାଛନ୍ତୁ, ମୁଁ ସେତିକି କହିବି। କାହିଁକିନା ଆଉ କାହାକୁ ଦୋଷ ଦେଇକି, ମାନେ ଯେଉଁ କୁହନ୍ତିନି ନିଜେ ଭୁଲ କରିକି ଅନ୍ୟକୁ ଗୋଟେ ଆଙ୍ଗୁଳି ଦେଖିବା ପୂର୍ବରୁ ଚାରିଟା ଆଙ୍ଗୁଳି ନିଜକୁ ଯାଉଛି, ସେଭଳିଆ କିଛି ନ କରିକି ଠିକ୍ ଜାଗାରେ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିହେବ, କିନ୍ତୁ ଯୁବ ଭୋଟରଙ୍କୁ କୋଉଠି ନା କୋଉଠି ପ୍ରଭାବିତ କରିହେବନି, କାହିଁକିନା ସେମାନେ ଶିକ୍ଷିତ, ସେମାନେ ଯାହା ବି ଚିନ୍ତା କରିବେ, ଡିସିସନ୍ ନେବେ, ନିଷ୍ପତ୍ତି ନେବେ, ତାଙ୍କୁ କେହି ବି ପ୍ରଭାବିତ କରିପାରିବେ ନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ଯୁବ ଭୋଟର ବର୍ତ୍ତମାନ ସଚେତନ ହେଲେଣି, ସେମାନେ ପ୍ରକୃତରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। କି ଛାତ୍ରୀ ଅଛନ୍ତି, କ'ଣ କହିବାକୁ ଚାହିଁବେ? ଭୋଟକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ସେମିତି କିଛି ନାହିଁ, ଦେଖିବୁ ଯିଏ ଆମକୁ ଭଲ ଲାଗିବ, ଭଲ ଦେଖିକି ଦେବୁ। ଏମିତି ଖାଲି ଗୋଟେ ନାଁ ଆସିବ ଯେ ଦେଇଦେବୁ ସେମିତି କିଛି ନାହିଁ। ଦେଖିବୁ ଯିଏ ଆମ ପାଇଁ ଭଲ ତାକୁ ବାଛିକି ଦେବୁ।
ଓକେ, ଏଇ ମହିଳାମାନେ ଯେଉଁ ଆପଣ କ'ଣ ଭାବୁଛନ୍ତି ଅଧିକରୁ ଅଧିକ ମହିଳାମାନେ ରାଜନୀତିକୁ ଆସିବା ଆବଶ୍ୟକତା ନା ନାହିଁ? କାହିଁକିନା ମହିଳାମାନେ ପ୍ରତ୍ୟକ୍ଷ ଯଦି ରାଜନୀତିକୁ ଆସିପାରୁଛନ୍ତି, ଗୋଟେ ସମାଜ ଗୋଟେ ଗଠନ ହୋଇପାରିବ।
ହଁ, ଆସିବା ଦରକାର।
ଆପଣଙ୍କ ମତରେ କି ଅଧିକରୁ ଅଧିକ ମହିଳାମାନେ ଆସିବା ଦରକାର। ବର୍ତ୍ତମାନ ଦେଖିବେ କି ଗୋଟେ ପିଲାମାନେ, ଶିକ୍ଷିତ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ମିଳୁନି, ବେକାରୀ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ତାକୁ ନେଇକି କ'ଣ କହିବାକୁ ଚାହିଁବେ ଏବଂ ଆପଣ ଭାବୁଛନ୍ତି କି ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ବୋଲି? ଆଚ୍ଛା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦେଖିବା କି ଯୁବ ଭୋଟର, ସମସ୍ତଙ୍କର ଆଖି ରହିଛି ଯୁବ ଭୋଟର ଉପରେ ଏବଂ କୋଉଠି ନା କୋଉଠି ପିଲାମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ଯେମିତି ଆମେ ଯେମିତି ଆଲୋଚନା କଲୁ ରମାଦେବୀ ମହିଳା ମହାବିଦ୍ୟାଳୟ ଅନେକ ଛାତ୍ରୀଙ୍କ ସହିତ, ଯେଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମହିଳାଙ୍କ ଉପରେ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି ତାପରେ କିପରି ରୋକ ଲଗାଯାଇପାରିବ, ତା ସହିତ କିଭଳି ଭାବରେ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ଆତଙ୍କବାଦ, ନକ୍ସଲ ସମସ୍ୟା ଏସବୁ ଦୂର ହୋଇପାରିବ ଏବଂ ଯେଉଁ ସରକାର ଏସବୁ ଦୂର କରିପାରିବେ ସେଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ, ସେଭଳି ସରକାରଙ୍କୁ ଭୋଟ ଦେବେ ବୋଲି ପିଲାମାନେ ଏବଂ ଯୁବ ଭୋଟରମାନେ ଯେଉଁମାନେ ପ୍ରଥମ ଥର ଭୋଟ ଦେବେ ସେମାନଙ୍କ ମନରେ କୋଉଠି ନା କୋଉଠି ରହିଛି। ଏବଂ ଆଉ ଗୋଟେ ହେଉଛି ବେକାରୀ ସମସ୍ୟା, ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ଏସବୁ ସମସ୍ୟାର ଯିଏ ସମାଧାନ କରିବ ସେଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଛାତ୍ରୀମାନେ ଯେଭଳି ଭାବରେ ମନସ୍ଥ କରିସାରିଛନ୍ତି। ସମୟ ହେଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।